Hi friends, welcome to S Academy World. ଏହି ଭିଡ଼ିଓରେ ଟାଲିରେ କିପରି କମ୍ପାନୀ କ୍ରିଏଟ୍ କରାଯାଏ ତାହା ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାହା ପୂର୍ବରୁ ଟାଲି ସଫ୍ଟୱେୟାରକୁ କିପରି ଓପନ୍ କରାଯାଏ ତାହା ଜାଣିବା। ଯଦି ଆପଣଙ୍କ ଡେସ୍କଟପ୍ ଉପରେ ଟାଲି ସଫ୍ଟୱେୟାର ଆଇକନ୍ ଅଛି, ତାହେଲେ ଆପଣ ଡବଲ୍ କ୍ଲିକ୍ ମାଧ୍ୟମରେ ବା ରାଇଟ୍ କ୍ଲିକ୍ କରିକି ଓପନ୍ କରିପାରିବେ। ଯଦି ଡେସ୍କଟପ୍ ଉପରେ ଟାଲି ସଫ୍ଟୱେୟାର ନାହିଁ, ତାହେଲେ ଆପଣ ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କରିବେ, ଟାଲି ପ୍ରାଇମ୍କୁ ଚୁଜ୍ କରିବେ। ମୁଁ ଏଠି ଡବଲ୍ କ୍ଲିକ୍ ମାଧ୍ୟମରେ ଟାଲି ସଫ୍ଟୱେୟାରକୁ ଓପନ୍ କରୁଛି। ଯଦି ଆପଣ ଟାଲିର ଏଜୁକେସନାଲ୍ ଭର୍ସନ୍ ୟୁଜ୍ କରୁଥିବେ, ଟାଲି ସଫ୍ଟୱେୟାରକୁ ଓପନ୍ କଲେ ପ୍ରଥମେ ଆପଣଙ୍କୁ ଏହିପରି ସ୍କ୍ରିନ୍ ଶୋ କରିବ। ଯଦି ଆପଣ ଟାଲିର ଲାଇସେନ୍ସ ଭର୍ସନ୍ ୟୁଜ୍ କରୁଥିବେ, ତାହେଲେ ଟାଲି ସଫ୍ଟୱେୟାରକୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କୁ ଏପରି ସ୍କ୍ରିନ୍ ଶୋ କରିବ ନାହିଁ। ମୁଁ ଏଠି ଟାଲିର ଏଜୁକେସନାଲ୍ ଭର୍ସନ୍ ୟୁଜ୍ କରୁଛି। ଯେଉଁମାନେ ଟାଲିର ଏଜୁକେସନାଲ୍ ଭର୍ସନ୍ ୟୁଜ୍ କରୁଥିବେ, ସେମାନେ କଣ୍ଟିନ୍ୟୁ ଇନ୍ ଏଜୁକେସନାଲ୍ ମୋଡ୍ ପାଖରେ ମାଉସ୍ ପଏଣ୍ଟ ରଖିବେ, ଲେଫ୍ଟ କି ପ୍ରେସ୍ କରିବେ, ନହେଲେ କିବୋର୍ଡ଼ରେ ଥିବା ଟିକୁ ପ୍ରେସ୍ କରିବେ। ଯେତେବେଳେ ଆପଣ ଟିକୁ ପ୍ରେସ୍ କରିବେ, ଲିଷ୍ଟ ଅଫ୍ କମ୍ପାନିଜର ସ୍କ୍ରିନ୍ ଶୋ କରିବ। ଯେଉଁମାନେ ଟାଲିର ଲାଇସେନ୍ସ ଭର୍ସନ୍ ୟୁଜ୍ କରୁଥିବେ, ଟାଲି ସଫ୍ଟୱେୟାରକୁ ଓପନ୍ କଲେ ପ୍ରଥମେ ଲିଷ୍ଟ ଅଫ୍ କମ୍ପାନିଜ୍ ଶୋ କରିଥାଏ। ଆମେ ଏଠି କମ୍ପାନୀ କ୍ରିଏଟ୍ କରିବା। କମ୍ପାନୀ କିପରି କ୍ରିଏଟ୍ କରିବା ନା, କ୍ରିଏଟ୍ କମ୍ପାନୀ ପାଖରେ ମାଉସ୍ ପଏଣ୍ଟ ରଖିବେ, ଲେଫ୍ଟ କି ପ୍ରେସ୍ କରିବେ, ନହେଲେ ଆରୋ କି ମାଧ୍ୟମରେ କ୍ରିଏଟ୍ କମ୍ପାନୀ ପାଖକୁ ଯିବେ, ଏଣ୍ଟର ପ୍ରେସ୍ କରିବେ। ଯେତେବେଳେ ଆପଣ ଏଣ୍ଟର ପ୍ରେସ୍ କରିବେ, କମ୍ପାନୀ କ୍ରିଏସନର ଫର୍ମ ଆପଣଙ୍କୁ ଶୋ କରିବ। ପ୍ରଥମେ ଆସିଲା କମ୍ପାନୀ ଡାଟା ପାଥ୍। ଏହାର ମାନେ କ'ଣ ହେଲା ନା, ଯେଉଁ କମ୍ପାନୀ ଆପଣ କ୍ରିଏଟ୍ କରିବେ, ସେଭ୍ କଲା ପରେ କେଉଁ ଡ୍ରାଇଭ୍ରେ ସେଭ୍ ହୋଇ ରହିବ, ଆପଣ ସେହି ଡ୍ରାଇଭ୍ର ପାଥ୍ ଏଠି ଦେଇଦେବେ। ମୁଁ ଯେଉଁ କମ୍ପାନୀ କ୍ରିଏଟ୍ କରିବି, ସେଭ୍ କଲା ପରେ ସି ଡ୍ରାଇଭ୍ରେ ସେଭ୍ ହୋଇ ରହିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର company D drive, E drive ବା ଯେକୌଣସି ଡ୍ରାଇଭ୍ରେ ଆପଣ ସେଭ୍ କରି ରଖିବା ପାଇଁ, ସେଇ ଡ୍ରାଇଭ୍ର ପାଥ୍ ଏଠି ଦେଇଦେବେ। ତାପରେ ଆସିଲା କମ୍ପାନୀ ନେମ୍। ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଆପଣ କମ୍ପାନୀ ନାଁ ଦେଇଦେବେ। ମୁଁ ଏଠି SRA private limited ଦେଇଦେଉଛି। ତାପରେ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆସିଲା ମେଲିଂ ନେମ୍। ଦେଖନ୍ତୁ, କମ୍ପାନୀ ନେମ୍ରେ ମୁଁ ଯେଉଁ ନାଁ ଦେଇଥିଲି, ମେଲିଂ ନେମ୍ରେ ସେହି ନାଁ ଶୋ କରୁଛି। ଆପଣ ଚାହିଁଲେ ମେଲିଂ ନେମ୍ର ନାଁକୁ ଚେଞ୍ଜ କରିପାରିବେ। ତା ପୂର୍ବରୁ ମୁଁ କହି ରଖୁଛି, ମେଲିଂ ନେମ୍ ଏବଂ କମ୍ପାନୀ ନେମ୍ ଭିତରେ ଡିଫରେନ୍ସ କ'ଣ ନା, କମ୍ପାନୀ ନେମ୍ରେ ଆମେ ଯେଉଁ ନାଁ ଦେଇଥିବା ତାହା ଲିଷ୍ଟ ଅଫ୍ କମ୍ପାନିଜରେ ଶୋ କରିଥାଏ। ମେଲିଂ ନେମ୍ରେ ଆମେ ଯେଉଁ ନାଁ ଦେଇଥିବା ତାହା ବିଲ୍ରେ ଶୋ କରିଥାଏ। ଯେକୌଣସି ବିଲ୍ ଆପଣ ପ୍ରିଣ୍ଟ ଆଉଟ୍ କରିବେ, ମେଲିଂ ନେମ୍ରେ ଆପଣ ଯେଉଁ ନାଁ ଦେଇଥିବେ ତାହା ଆସିଥାଏ। ପ୍ରାୟତଃ କମ୍ପାନୀ ନେମ୍ ଏବଂ ମେଲିଂ ନେମ୍ ଆମର ସମାନ ରହିଥାଏ। ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତାପରେ ଆସିଲା ଆଡ୍ରେସ୍। ଆପଣ ଆପଣଙ୍କ କମ୍ପାନୀରେ ଯେଉଁ ଆଡ୍ରେସ୍ ଥିବ, ଆଟ୍ ପୋଷ୍ଟ ଡିଷ୍ଟ ଏଠି ଦେଇଦେବେ। ମୁଁ ଏଠି ଦେଇଦେଉଛି CDA sector 6, Cuttack. ତାପରେ ଏଣ୍ଟର ପ୍ରେସ୍ କରୁଛି। ତାପରେ ଆସିଲା ଷ୍ଟେଟ୍। ଯେତେବେଳେ ଆପଣ ଷ୍ଟେଟ୍ ପାଖକୁ ଆସିବେ, ଦେଖିବେ ରାଇଟ୍ ସାଇଡ଼୍ରେ ଲିଷ୍ଟ ଅଫ୍ ଷ୍ଟେଟ୍ସ ଶୋ କରିବ। ଆପଣ ଓଡ଼ିଶା ପାଖରେ ମାଉସ୍ ପଏଣ୍ଟ ରଖିବେ, ଲେଫ୍ଟ କି ପ୍ରେସ୍ କରିବେ, ନହେଲେ କିବୋର୍ଡ଼ରେ ଓକୁ ପ୍ରେସ୍ କରିବେ। ଯେତେବେଳେ ଆପଣ ଓକୁ ପ୍ରେସ୍ କରିବେ, ଦେଖିବେ ଓଡ଼ିଶା ସିଲେକ୍ଟ ହୋଇଯିବ। ଆପଣ ଏଣ୍ଟର ପ୍ରେସ୍ କରିବେ। ତାପରେ ଆସିଲା କଣ୍ଟ୍ରି। କଣ୍ଟ୍ରି ଆମର ଇଣ୍ଡିଆ ରହିବ, ଆକୁ ଚେଞ୍ଜ କରିବେ ନାହିଁ। ତାପରେ ଆସିଲା ପିନକୋଡ଼୍। ପିନକୋଡ଼୍ ଆପଣଙ୍କ ଆଡ୍ରେସ୍ ଅନୁସାରେ ଆପଣ ପକାଇଦେବେ। ମୁଁ ଏଠି ଦେଉଛି। ତାପରେ ଆସିଲା ଟେଲିଫୋନ୍ ନମ୍ବର। ଯେଉଁ ଟେଲିଫୋନ୍ ନମ୍ବର ଆପଣ କମ୍ପାନୀରେ ୟୁଜ୍ କରୁଥିବେ, ଆପଣ ଦେଇଦେବେ। ତାପରେ ଆସିଲା ମୋବାଇଲ ନମ୍ବର। ଏଠି ମୋବାଇଲ ନମ୍ବର ଦେଇଦେବେ। ତାପରେ ଆସିଲା ଫ୍ୟାକ୍ସ। ଆପଣ ଏଠି ଫ୍ୟାକ୍ସ ଦେଇଦେବେ। ତାପରେ ଆସିଲା ଇମେଲ୍। ଆପଣ ଏଠି ଇମେଲ୍ ଆଇଡି ଦେଇଦେବେ। ନେକ୍ସଟ ଆସିଲା ୱେବସାଇଟ୍। ଯଦି ଆପଣଙ୍କ କମ୍ପାନୀରେ ୱେବସାଇଟ୍ ଅଛି, ତାହେଲେ ଆପଣ ଏଠି ୱେବସାଇଟ୍ ଦେଇଦେବେ। ନେକ୍ସଟ ଆସିଲା ଆମର financial year beginning from, books beginning from. ଏହି ଦୁଇଟି ଡେଟ୍କୁ ନେଇ ବହୁତ ପିଲା କନଫ୍ୟୁଜନ୍ ହୋଇଥାନ୍ତି। ଆପଣଙ୍କୁ ମନେ ରଖିବାର ଅଛି, ଫାଇନାନ୍ସିଆଲ ଇୟର୍ରେ ଯେଉଁ ଡେଟ୍ ଅଛି ଆପଣ ତାକୁ ଚେଞ୍ଜ କରିବେ ନାହିଁ, କାରଣ ଆମର 1 ଅପ୍ରିଲରୁ ଫାଇନାନ୍ସିଆଲ ଇୟର୍ ଷ୍ଟାର୍ଟ ହୁଏ। ବୁକ୍ସ ବିଗିନିଂ ଫ୍ରମ୍ରେ ଯେଉଁ ଡେଟ୍ ଅଛି, ଆପଣ ତାକୁ ଚେଞ୍ଜ କରିପାରିବେ। ଏହାର ମାନେ କ'ଣ ହେଲା ନା, ଯେଉଁ ଡେଟ୍ରୁ ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି ବା ଟାଲିରେ ଆକାଉଣ୍ଟସକୁ ମେଣ୍ଟେନ୍ କରୁଛନ୍ତି, ସେହି ଡେଟ୍ ଆପଣ ଏଠି ମେନସନ୍ କରିପାରିବେ। ଆମେ ଏଠି ଏଜୁକେସନାଲ୍ ଭର୍ସନ୍ ୟୁଜ୍ କରୁଛେ, ସେଥିପାଇଁ ଏହି ଦୁଇଟି ଡେଟ୍କୁ ଆମେ ସମାନ ରଖିବା। ଆପଣ ଏହି ଦୁଇଟି ଡେଟ୍କୁ ସମାନ ରଖିବେ। ତାପରେ ଏଣ୍ଟର ପ୍ରେସ୍ କରିବେ, ଆଉ କିଛି ଚେଞ୍ଜ କରିବେ ନାହିଁ। ଏଣ୍ଟର ପ୍ରେସ୍ କରି ଆଗକୁ ଆସିଯିବେ। ଯେତେବେଳେ ଆପଣ ଏଣ୍ଟର ପ୍ରେସ୍ କରିବେ, ଦେଖିବେ ଆକ୍ସେପ୍ଟ ପାଇଁ ଆମକୁ ଏଠି ଦୁଇଟି ଅପସନ୍ ଆସିବ, ୟେସ୍ ଅର୍ ନୋ। ଯଦି ୟେସ୍ ପାଖରେ ମାଉସ୍ ପଏଣ୍ଟ ରଖି ଆପଣ ଲେଫ୍ଟ କି କରିବେ, ତାହେଲେ କମ୍ପାନୀ ସେଭ୍ ହୋଇଯିବ। ଯଦି ନୋ ପାଖରେ ମାଉସ୍ ପଏଣ୍ଟ ରଖି ଲେଫ୍ଟ କି ପ୍ରେସ୍ କରିବେ, ତାହେଲେ କମ୍ପାନୀ ଆମର ସେଭ୍ ହେବ ନାହିଁ। ଆମେ ଆକ୍ସେପ୍ଟ ପ୍ରାୟତଃ ତିନି ପ୍ରକାର ବା ଚାରି ପ୍ରକାର କରିଥାଉ। ଯଦି ଆପଣ କିବୋର୍ଡ଼ରେ ୱାଇ ପ୍ରେସ୍ କରୁଛନ୍ତି, ତାହେଲେ କମ୍ପାନୀ ଆମର ଆକ୍ସେପ୍ଟ ହୋଇଯିବ। ଯଦି ଆପଣ ଆଉ ଥରେ ଏଣ୍ଟର ପ୍ରେସ୍ କରୁଛନ୍ତି, ତାହେଲେ କମ୍ପାନୀ ଆମର ଆକ୍ସେପ୍ଟ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ କମ୍ପାନୀକୁ ସେଭ୍ କରିବା ପାଇଁ, କଣ୍ଟ୍ରୋଲ ସହିତ ଏ ପ୍ରେସ୍ କଲେ କମ୍ପାନୀ ସେଭ୍ ହୋଇଯିବ। ମୁଁ ଏଠି କଣ୍ଟ୍ରୋଲ ଏ ମାଧ୍ୟମରେ କମ୍ପାନୀକୁ ସେଭ୍ କରୁଛି। ଯେତେବେଳେ ଆପଣ କମ୍ପାନୀକୁ ସେଭ୍ କରିବେ, ଆପଣଙ୍କୁ ଏହିପରି ସ୍କ୍ରିନ୍ ପ୍ରଥମେ ଶୋ କରିବ। ଯେଉଁ କମ୍ପାନୀ ଆମେ ସେଭ୍ କଲେ, ସେହି କମ୍ପାନୀରେ ଆକାଉଣ୍ଟସକୁ ମେଣ୍ଟେନ୍ କରିବାକୁ ହେଲେ ଆମକୁ କିଛି ଅପସନ୍କୁ କନଫିଗର କରିବାକୁ ପଡ଼ିଥାଏ। ଆମେ ନର୍ମାଲି ତ ଦୁଇ ପ୍ରକାର ଆକାଉଣ୍ଟସ୍ ମେଣ୍ଟେନ୍ କରିଥାଉ, accounts only, accounts with inventory. ଯେଉଁ କମ୍ପାନୀରେ ଗୁଡ୍ ସହିତ ସର୍ଭିସର ପରଚେସ୍ ସେଲ୍ ହୋଇଥାଏ, ସେହି କମ୍ପାନୀରେ ଆକାଉଣ୍ଟସ୍ ୱିଥ୍ ଇନଭେଣ୍ଟୋରୀରେ କାମ ହୋଇଥାଏ। ଯେଉଁ କମ୍ପାନୀରେ କେବଳ ସର୍ଭିସ୍ ପରଚେସ୍ ସେଲ୍ ହୋଇଥାଏ, ସେଥିରେ ଆକାଉଣ୍ଟସ୍ ଓନ୍ଲିରେ କାମ ହୋଇଥାଏ। ଦେଖନ୍ତୁ, ଏଠି କିଛି ଅପସନ୍ ଆମର ଏସ୍ ଅଛି। ଆକାଉଣ୍ଟିଂରେ ମେଣ୍ଟେନ୍ ଆକାଉଣ୍ଟସ୍ ଏସ୍ ଅଛି, enable bill wise entry yes ଅଛି, ଇନଭେଣ୍ଟୋରୀରେ ମେଣ୍ଟେନ୍ ଇନଭେଣ୍ଟୋରୀ ଅପସନ୍ ଏସ୍ ଅଛି, integrate accounts with inventory option yes ଅଛି। ଏହି ଚାରୋଟି ଅପସନ୍ ଆମେ ଏବେ ଏସ୍ ରଖିବା। ତାପରେ ଆସିଲା ଟ୍ୟାକ୍ସେସନ୍। ଟ୍ୟାକ୍ସେସନରେ GST option ଆମର ଏଠି ଏସ୍ ଅଛି, ଏବେ ଆକୁ ଆମେ ନୋ କରିଦେବା। ତାପରେ ଆସିଲା TDS। TDS ଆମର ନୋ ଅଛି, ଏବେ ତାକୁ ନୋ ରହିବାକୁ ଦେବା। ତାପରେ ଏଣ୍ଟର ପ୍ରେସ୍ କରିବା। ଆକ୍ସେପ୍ଟ ପାଇଁ ଆସିଲା ଏସ୍ ଅର୍ ନୋ। ପୁଣି ଥରେ ଯଦି ଆପଣ ଏଣ୍ଟର ପ୍ରେସ୍ କରୁଛନ୍ତି, ତାହେଲେ ଆକ୍ସେପ୍ଟ ହୋଇଯିବ, ନହେଲେ କଣ୍ଟ୍ରୋଲ ଏ ମାଧ୍ୟମରେ ଆପଣ ଆକ୍ସେପ୍ଟ କରିପାରିବେ। ମୁଁ ଏଠି କଣ୍ଟ୍ରୋଲ ଏ ମାଧ୍ୟମରେ ଆକ୍ସେପ୍ଟ କରୁଛି। ଯେତେବେଳେ ଆପଣ କଣ୍ଟ୍ରୋଲ ଏ ମାଧ୍ୟମରେ ଆକ୍ସେପ୍ଟ କରିବେ, ଆପଣଙ୍କୁ gateway of Tally screen show କରିବ। ଯେଉଁ କମ୍ପାନୀ ଆପଣ କ୍ରିଏଟ୍ କରିଥିବେ, ନେମ୍ ଅଫ୍ କମ୍ପାନୀରେ ସେହି କମ୍ପାନୀର ନାଁ ଶୋ କରିବ। ଏହି ଭିଡ଼ିଓରେ ଟାଲିରେ କିପରି କମ୍ପାନୀ କ୍ରିଏଟ୍ କରାଯାଏ ତାହା ଜାଣିଲେ। ନେକ୍ସଟ ଭିଡ଼ିଓରେ କମ୍ପାନୀରେ କିପରି ପାସୱାର୍ଡ଼ ସେଟ୍ କରାଯାଏ ସେହି ବିଷୟରେ ଜାଣିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।